ଏଠି ଗାଳି, ସେଠି ମେଳି, ଚ୍ୟାଲେଞ୍ଜ ଟୁ ଚ୍ୟାଲେଞ୍ଜର। ଗିରଫ ହେବେ ସାଂସଦ, ପୁଣି ପୁରୁଣା ଫର୍ମୁଲା।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ରାଜ୍ୟରେ ବିଜେଡି ସରକାରଙ୍କ ଦବଦବା ସତ୍ତ୍ୱେ କମ୍ପ୍ଲେନ୍ ସବୁବେଳେ କରିଚାଲିଛି ବିଜେପି। କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ କି ବିଜେପିର ସାଧାରଣ କର୍ମୀଟିଏ ହେଉ, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ବି ବିଜେଡ଼ିର ସପ୍ତ ପୁରୁଷ ଉଦ୍ଧାର କରିବା ଲୋକେ ଦେଖି ଆସୁଛନ୍ତି। ହେଲେ ବୁଝା ପଡ଼ୁନାହିଁ ଅସଲ ଜିନିଷଟା କ'ଣ। ଏଠି ବିଜେପି ଦେଉଛି ଗାଳି, ସେଠି ବିଜେପି ସହିତ ମେଳି। କେନ୍ଦ୍ରରେ ବିଜେପି ସହିତ ବିଜେଡ଼ିର ଏମିତି ସମ୍ପର୍କ ଏବେ ଚର୍ଚ୍ଚାରେ। ଆସନ୍ତା 28ରେ ହେବାକୁ ଥିବା ସଂସଦ ଭବନ ଉଦ୍ଘାଟନକୁ ନେଇ ସାରା ଦେଶର 19ଟି ରାଜନୈତିକ ଦଳ ତାକୁ ବିରୋଧ କରି ବୟକଟ୍ କରୁଥିଲା ବେଳେ, ଏପରିକି ଆମ ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତିଙ୍କୁ କେନ୍ଦ୍ରର ବେଖାତିର ସତ୍ତ୍ୱେ ଦାନ୍ତ ଦେଖେଇ ଦେଖେଇ ବିଜେଡ଼ି ଉଦ୍ଘାଟନ ଉତ୍ସବରେ ଯୋଗଦେବ ବୋଲି ସ୍ମିତ ହସ ହସି ସସ୍ମିତ ପାତ୍ର କହୁଛନ୍ତି। ବିଦେଶ ଗସ୍ତରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ବିମାନ ବନ୍ଦରଠାରେ ତାଙ୍କୁ ସ୍ୱାଗତ କଲାବେଳେ ସେ ବଖାଣିଥିଲେ ବିଦେଶ ଯାତ୍ରାର ଅନୁଭୂତି। ବିଦେଶରେ ଭାରତୀୟଙ୍କ ସମ୍ମାନ ଯଥେଷ୍ଟ ବଢ଼ିଛି ସୂଚନା ଦେବା ସହ ଦେଶର ବିରୋଧୀ ଦଳଙ୍କୁ ଟାର୍ଗେଟ କରି କହିଥିଲେ, ସେ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତି। ସେ ବିଦେଶରେ ଭାରତର ଖ୍ୟାତି ବଢ଼େଇ ଚାଲୁଥିଲା ବେଳେ ଏଠି ଯିଏ କ୍ଷତି କରିବାକୁ ଚେଷ୍ଟା କରିବ ତାକୁ କ୍ଷମା ଦେବେ ନାହିଁ ବୋଲି ସତର୍କ କରାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେଡ଼ିର ଜଣେ ସାଂସଦଙ୍କ ଗାଡ଼ି ଚକା ତଳେ ଆସିଯାଇଥିଲା ଜଣେ ଲୋକ। ନିଜ ନିର୍ବାଚନ ମଣ୍ଡଳୀର ଗାଡ଼ିରେ ବସିଥିଲେ ନିଜେ ସାଂସଦ ମହାଶୟ। ହେଲେ ନେତାଳିଆ ଆଚରଣରେ କାଳେ ବିପଦ ଘଟିବ, ସେଠୁ ମାରିଲେ ଚମ୍ପଟ। ବିଚରା ଲୋକଟି ଛଟପଟ ହୋଇ ମୃତ୍ୟୁବରଣ କଲା। ଯଦି ସାଂସଦ ମହାଶୟ ନିଜେ ବା ନିଜ ଡ୍ରାଇଭର କି ନିଜ ପିଏସ୍ଓ ସହ ଲୋକଟିକୁ ଡାକ୍ତରଖାନା ଯାଏ ନେଇଯାଇ ପାରିଥାନ୍ତେ, ହୁଏତ ଲୋକଟିର ଜୀବନ ବଞ୍ଚି ଯାଇଥାନ୍ତା। ଏଇଭଳି ଏକ ଅମଣିଷ ପଣିଆ ଦେଖାଇଥିବା ସାଂସଦ ଜଣକ ହେଉଛନ୍ତି ନିରଞ୍ଜନ ବିଶି। ଦାବି ହେଉଛି ହିଟ୍ ଆଣ୍ଡ ରନ୍ ମାମଲା ରୁଜୁ କରି ତାଙ୍କୁ ଗିରଫ କରିବାକୁ। ଆସୁଛି କରୋନାର ବଡ଼ ବାପ୍ପା, ସତର୍କ କରାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। 76ତମ ବିଶ୍ୱ ସ୍ୱାସ୍ଥ୍ୟ ଅଧିବେଶନରେ ସେ ଏହି ସୂଚନା ଦେବା ସହ କହିଛନ୍ତି, କରୋନା ଠାରୁ ଆହୁରି ଭୟଙ୍କର ହେବ ଆଗକୁ ଆସୁଥିବା ମହାମାରୀ। ଏଥିରେ କୋଟି କୋଟି ସଂଖ୍ୟାରେ ଲୋକେ ମୃତ୍ୟୁବରଣ କରିବାର ଆଶଙ୍କା ରହିଛି। ଏକଥା ଶୁଣିବା ପରଠାରୁ ସରକାରୀ ଡାକ୍ତରଖାନା ଗୁଡ଼ିକ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ବେସରକାରୀ ଡାକ୍ତରଖାନା ଓ ନର୍ସିଂହୋମ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ ପ୍ଲାନିଂ କରିବା ସହ କାଗଜପତ୍ର ଯୋଗାଡ଼ରେ ଲାଗିଗଲେଣି। ପୁଣି ପୁରୁଣା ଢଙ୍ଗରେ ହେବ ମ୍ୟାଟ୍ରିକ ପରୀକ୍ଷା। ନୋ ସମେଟିଭ୍, ୱାନ୍ ଏକ୍ଜାମ୍। ପିଲା ଖୁସ୍, ଶିକ୍ଷକ, ଅଭିଭାବକ ସଭିଏଁ ଖୁସ୍। କରୋନା ମହାମାରୀ ପାଇଁ ବ୍ୟବସ୍ଥାର ପରିବର୍ତ୍ତନ କରାଯାଇଥିବା ବେଳେ ଏବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୁଣା ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉଛି ବୋଲି ବିଭାଗ ସୂଚନା ଦେଇଛି। ଭଗବାନ କରନ୍ତୁ ଆଉଥରେ ଏଇଭଳି ବ୍ୟବସ୍ଥା ନ ବଦଳୁ। ଆଜି ପାଇଁ ଏତିକି। ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଟିକେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ରିକ୍ୱେଷ୍ଟ କରୁଛି। ମୁଁ ସୁଟୁ, ନମସ୍କାର।